ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ କଲେଜ ଅଭିଯାନ ପାଇଁ 1.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହିତ 5Tରେ ଯୋଡ଼ି ହେଲା 40ଟି କଲେଜ। ପ୍ରଥମ ପର୍ଯ୍ୟାୟରେ 12ଟି କଲେଜ ଓ ଦୁଇଟି ବିଶ୍ୱବିଦ୍ୟାଳୟକୁ ଅନୁଦାନ ମଞ୍ଜୁରୀ କରାଯାଇଛି। ଏହାଦ୍ୱାରା ଓଡ଼ିଶାର ପ୍ରାୟ 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା କୁଡ଼ୁଆ ଦର, ଆଗକୁ ବଢ଼ିବ ମହାପ୍ରସାଦ ଦର। କାରଣ କାଠ କୁଇଣ୍ଟାଲ ପ୍ରତି 900 ଟଙ୍କା ଓ ମାଟି ଟ୍ରାକ୍ଟର ପ୍ରତି 1500 ଟଙ୍କାରେ କିଣିବାକୁ ପଡ଼ୁଛି। ସେଥିପାଇଁ ମାଟି କୁଡ଼ୁଆ ଦରକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗାଁରେ ଖୋଲିବ କୋଭିଡ ଟିକାକରଣ କେନ୍ଦ୍ର। ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ରାଜ୍ୟରେ କୋଭିଡର ଦ୍ୱିତୀୟ ଟିକାକରଣ ଧିମେଇ ଯାଇଛି। ବାରମ୍ବାର ମେସେଜ ଓ ସଚେତନ ପରେ ବି ଟିକାକରଣ ସଂଖ୍ୟା ବୃଦ୍ଧି ପାଉନାହିଁ। ଫଳରେ ଓଡ଼ିଶାର ପ୍ରତ୍ୟେକ ଗାଁରେ କୋଭିଡ ଟିକାକରଣ କେନ୍ଦ୍ର ଖୋଲିବେ ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଛି ଭଲ ଖବର। କାରଣ ସେମାନେ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ ପିଛିଲା ଭାବେ 2021 ଜୁଲାଇ 1 ତାରିଖ ଠାରୁ ଲାଗୁ ହେବ। କାରଣ ପୂର୍ବରୁ 28% ମହଙ୍ଗା ଭତ୍ତା ମିଳୁଥିବା ବେଳେ ବର୍ତ୍ତମାନ ଏହା 31% ମିଳିବ ବୋଲି ଜଣାପଡ଼ିଛି। ଖବର, ଭାରତକୁ ଘେରିବାକୁ ଚୀନ ଆରମ୍ଭ କଲା ନୂଆ ଚାଲ। କାରଣ ତାଲିବାନ ଉପରେ ଟଙ୍କା ବର୍ଷା ଆରମ୍ଭ କରିଛି ଚୀନ। ପ୍ରଥମ ପର୍ଯ୍ୟାୟରେ ଦେଇଥିଲା 7.5 କୋଟି ଟଙ୍କା, ଆଗକୁ 37.5 କୋଟି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ପ୍ରତି ଖବର, ଏଣିକି ପିଲାମାନଙ୍କୁ ଗାଡ଼ିରେ ସାଥିରେ ନେଇଯାଉଥିଲେ ସାବଧାନ ରହିବାକୁ ପଡ଼ିବ। କାରଣ କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ରିପୋର୍ଟ ଅନୁସାରେ 4 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ କୁଆଡ଼େ ଯାତ୍ରା କରୁଥିଲେ 40 ସ୍ପିଡରେ ଗାଡ଼ି ଚଲାଇବାକୁ ପରାମର୍ଶ ଦିଆଯାଇଛି। ଯଦି ଏହାଠାରୁ ଅଧିକ ସ୍ପିଡରେ ଗାଡ଼ି ଚଲାଇବେ, ତାହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। କାରଣ ରାଜ୍ୟରେ ସମୁଦାୟ 34ଟି ପୋଲିସ ଜିଲ୍ଲା ରହିଛି ଏବଂ ପ୍ରତ୍ୟେକ ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବନି ବାଲିଯାତ୍ରା। ସୂଚନା ଅନୁସାରେ ଗତ ବର୍ଷ ପରି ଏଥର ମଧ୍ୟ କଟକରେ ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନ ହେବ ନାହିଁ। କାରଣ କୋଭିଡ କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ହେବ ନାହିଁ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେବଳ ଅଫଲାଇନ୍ ମୋଡରେ ଦଶମ ଓ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ ପରୀକ୍ଷା ହେବ। ସେପଟେ ସିବିଏସ୍ଇର ଏଭଳି ନିଷ୍ପତ୍ତି ପରେ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ। କାରଣ ଦଶମ ଶ୍ରେଣୀର ଟର୍ମ 1 ବୋର୍ଡ ପରୀକ୍ଷା ଆସନ୍ତା ନଭେମ୍ବର 30 ତାରିଖରେ ହେବାକୁ ଥିବାବେଳେ ଯୁକ୍ତ ଦୁଇ ପରୀକ୍ଷା ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହେବ। ଅଫଲାଇନ୍ ମୋଡରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ। ଆସନ୍ତା ନଭେମ୍ବର 29 ତାରିଖରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏହା ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। କାରଣ ମହାମାରୀ କରୋନା ଯୋଗୁଁ ଗତ ବର୍ଷ ସଂସଦର ଶୀତ ଅଧିବେଶନକୁ ବାତିଲ କରିଦିଆଯାଇଥିଲା। ଏଥର ନଭେମ୍ବର 29 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି ଆନ୍ଧ୍ରପ୍ରଦେଶ। କାରଣ ସୀମା ବିବାଦ ମଧ୍ୟରେ ଆନ୍ଧ୍ର ଖେଳିଛି ନୂଆ ଚାଲ। ସେପଟେ କୋଟିଆର ପ୍ରାୟ 17ଟି ଗାଁର ଶତାଧିକ ଲୋକ ଆନ୍ଧ୍ରପ୍ରଦେଶର ବିଜୟନଗରମ ଯାଇ ସେଠାରେ ପ୍ରଶାସନିକ ଅଧିକାରୀଙ୍କୁ ଭେଟିଛନ୍ତି। ବଡ଼ କଥା ହେଲା, ଆନ୍ଧ୍ରରେ କୋଟିଆବାସୀଙ୍କ ଭବ୍ୟ ସ୍ୱାଗତ କରାଯାଇଛି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ପୁଣି ଥରେ ମୁଣ୍ଡ ଟେକିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,760 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,110 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଜୁନିୟର ହକି ବିଶ୍ୱକପ୍ ବିନା ଦର୍ଶକରେ ଖେଳାଯିବ। କାରଣ ଖେଳାଳି ଓ ସମର୍ଥକଙ୍କ ନିରାପତ୍ତା ପାଇଁ କୋଭିଡ କଟକଣାରେ ମ୍ୟାଚ୍ ଆରମ୍ଭ ହେବ। ସେପଟେ ହକି ପ୍ରେମୀ ଟେଲିଭିଜନ ଜରିଆରେ ମ୍ୟାଚର ସିଧା ପ୍ରସାରଣ ଦେଖିପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ନଭେମ୍ବର 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଡାଇବେଟିସ୍ର 12ଟି ଔଷଧ ଶସ୍ତା ହୋଇଛି। 1.5 ଟଙ୍କାରେ ମିଳିବ ଗୋଟିଏ ଟାବଲେଟ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆଜିଠାରୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଏଣିକି ସଡ଼କ ଦୁର୍ଘଟଣା ହେଲେ ଘଟଣାସ୍ଥଳରେ ମିଳିବ ପ୍ରାଥମିକ ଚିକିତ୍ସା। ସୂଚନା ଅନୁସାରେ କମିବ ସଡ଼କ ଦୁର୍ଘଟଣା ମୃତ୍ୟୁ। ଘଟଣାସ୍ଥଳରେ ତତ୍କ୍ଷଣାତ ମିଳିବ ପ୍ରାଥମିକ ଚିକିତ୍ସା। ମେଡ଼ିକାଲ ସ୍ଥାନାନ୍ତରିତ ପାଇଁ ହେବ ସଙ୍ଗେ ସଙ୍ଗେ ବ୍ୟବସ୍ଥା। ଏଥିପାଇଁ ନବୀନ ସରକାର ଆଗାମୀ ଦିନରେ ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ ରାଜ୍ୟରେ 2911ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରସ୍ତାବରେ ଅନୁମୋଦିତ ହୋଇଛି, ଯାହାଦ୍ୱାରା ଓଡ଼ିଶାର ଅନେକ ଚାଷୀ ଏହାର ଲାଭ ପାଇପାରିବେ। ତାହା ସହିତ 627ଟି ନଳକୂପ ପ୍ରକଳ୍ପ ନିର୍ମାଣ ପାଇଁ ଚୟନ କମିଟିରେ ଅନୁମୋଦିତ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ଶକ୍ତିଶାଳୀ କରୁଛି ବିଜେଡି। ଆରମ୍ଭ ହେଲା ଯୁବ ଛାତ୍ର ଶାଖାର ପ୍ରଶିକ୍ଷଣ ଶିବିର। ସେପଟେ ରାଜ୍ୟର 35ଟି ସାଂଗଠନିକ ଜିଲ୍ଲା ଓ 314ଟି ବ୍ଲକର କର୍ତ୍ତାମାନେ ଏହି ଶିବିରରେ ସାମିଲ ହେଇ ତୃଣମୂଳ ସ୍ତରରୁ ବିଜେଡିକି ସଂଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିବାର ଜଣାପଡ଼ିଛି। ଖବର, ଦୀର୍ଘ 19 ଦିନର ଆଇନଗତ ଲଢ଼େଇ ଓ ଆରୋପ ପ୍ରତ୍ୟାରୋପରେ ମଧ୍ୟ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ କାଲି ଜାମିନ ମିଳିନାହିଁ। ସେପଟେ ଆଜି ବମ୍ବେ ହାଇକୋର୍ଟର ଜଣିକିଆ ବେଞ୍ଚ ପୁଣି ଥରେ ଜାମିନ ଆବେଦନର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ନୌସେନାରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ନୌସେନାରେ ଖାଲି ପଡ଼ିଛି 300 ସେଲର ପଦବୀ। ଯୋଗ୍ୟ ଇଚ୍ଛୁକ ପ୍ରାର୍ଥୀମାନେ 29 ଅକ୍ଟୋବର 2021ରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଏହାର ଶେଷ ତାରିଖ ନଭେମ୍ବର 2 ତାରିଖ ରହିଛି। ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଏଥର ଗାଡ଼ିରେ ଲାଗିବ ଫ୍ଲେକ୍ସ ଇଞ୍ଜିନ୍। ସେପଟେ ପେଟ୍ରୋଲ ସହ ଇଥାନଲରେ ଚାଲିବ ସବୁ ଗାଡ଼ି ବୋଲି ଜଣାପଡ଼ିଛି। କାରଣ ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଥିବା ବେଳେ ଏହାର ବିକଳ୍ପ ଭାବେ ଇଥାନଲକୁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଦେଇଛି। କାରଣ ଲକ୍ଷାଧିକ ଲୋକ ଅନାହାର ଜନିତ ଅତ୍ୟନ୍ତ ଜରୁରୀ ସ୍ଥିତି ଦେଇ ଗତି କରୁଛନ୍ତି। ଏପଟେ ଜାତିସଂଘ ପକ୍ଷରୁ ଏନେଇ ରିପୋର୍ଟରେ ଦର୍ଶାଯାଇଛି ଯେ ଆଫଗାନିସ୍ତାନର ପ୍ରାୟ 19 ନିୟୁତ ଲୋକ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ ଗୋବିନ୍ଦ ସାହୁ। ସେପଟେ ମହାଲିଙ୍ଗ କଲେଜକୁ ନେଇ ବଢ଼ୁଛି ବିବାଦ। କାରଣ 2013 ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ ଦାବି କଲେ ଜନସାଧାରଣ ବୋଲି ଜଣାପଡ଼ିଛି। ଖବର, ଏଥର ଦୋହଲିବେ କି ମୋଦି ସରକାର? କାରଣ ଦେଶରେ ଚାଷୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ 11 ମାସ କାଳ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ନିର୍ବାଚନ ଥିବାରୁ ଚାଷୀ ଭାଇମାନେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବାରେ ଲାଗିଛନ୍ତି। ସେଥିପାଇଁ ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟରେ ଚାଷୀ ଭାଇମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ଖବର, ଶତ୍ରୁ ଦେଶକୁ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ସିବିଆଇ ତିନି ଜଣ ନୌସେନା ଅଧିକାରୀକୁ ଗିରଫ କରିଛି। କାରଣ ଭାରତର ଏକ ବୁଡ଼ାଜାହାଜର ଆଧୁନିକରଣର ତଥ୍ୟ ସେମାନେ ଲିକ୍ କରିଥିବାର ଜଣାପଡ଼ିଛି। ଖବର, ଜଲ୍ଦି କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କର ପେନସନ୍ ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କର ପେନସନ୍ ବନ୍ଦ ହୋଇଯାଉ, ତେବେ ଆପଣ ଖୁବ୍ ଶୀଘ୍ର ଆପଣଙ୍କ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିଦିଅନ୍ତୁ। କାରଣ ନଭେମ୍ବର ମାସରେ ଯଦି ଆପଣ ଜୀବନ ପ୍ରମାଣପତ୍ର ଅପଡ଼େଟ୍ ନ କରିବେ, ସବମିଟ୍ ନ କରିବେ, ତାହେଲେ ଆପଣଙ୍କର ପେନସନ୍ ଆସିବା ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ଖବର, ବଢ଼ିଲା ପେନ୍ ଦାମ। କାରଣ ପେନ୍ରେ 18% ଜିଏସ୍ଟି ଲଗାଯିବାରୁ ଏହାର ଦାମ ବଢ଼ିଯାଇଛି। ଫଳରେ ଲୋକମାନେ ପେନ୍ କିଣିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। ସେପଟେ ଜିଏସ୍ଟି କମ୍ କରିବା ଲାଗି ପେନ୍ ନିର୍ମାତାମାନେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ଜାତୀୟ ଛାତ୍ରବୃତ୍ତିର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ତୃଣମୂଳ ସ୍ତରରେ ସାମାଜିକ ପରିବର୍ତ୍ତନର ଅଗ୍ରଦୂତ ଦେବାକୁ ଯୁବପିଢ଼ିକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ହେବ। କାରଣ ତେଲ ଦର କମ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦିଆଯାଇଛି। ଏଥିମଧ୍ୟରେ ତେଲ ଦର ନ କମିଲେ ନଭେମ୍ବର 16 ତାରିଖରୁ ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଆଜି ପୁଣି ସାରା ଓଡ଼ିଶାରୁ 497 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 243 ଜଣ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ଖବର ଶେଷରେ, ଛତିଶଗଡ଼ ଅଟକାଇ ଦେଲା ମହାନଦୀ ପାଣି। କାରଣ ଅଣମୌସୁମୀ ଋତୁ ଆରମ୍ଭରୁ ବନ୍ଦ ହେଲା କଲାମ ବ୍ୟାରେଜର 61ଟି ଗେଟ୍। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ କମ୍ ହୋଇଥିବାର ଜଣାପଡ଼ିଛି। ପର ପୁଣି ଥରେ ଭୟ ବଢ଼ାଇଲାଣି ମହାମାରୀ କରୋନା। କାରଣ ଚୀନକୁ ଫେରିଲା ପୁଣି ଥରେ ଲକଡାଉନ। ସେପଟେ 40 ଲକ୍ଷ ଲୋକ ବର୍ତ୍ତମାନ ଗୃହବନ୍ଦୀ ଅଛନ୍ତି। ତାହା ସହିତ ରୁଷରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାରି ଫଳରେ ଆଗାମୀ ଦିନରେ ଭାରତ ପାଇଁ ଏହା ସତର୍କର ଘଣ୍ଟି ବୋଲି ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କୁ ଚେତାଇଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ, ଆଚରଣ ଓ ଉଚ୍ଚାରଣ ଉପରେ ବିଜେଡ଼ି ଉପସଭାପତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଥରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। କାରଣ ନିର୍ବାଚନ ଜିତିବା ହିଁ ନବୀନଙ୍କ ସବୁ କାର୍ଯ୍ୟକ୍ରମର ଗୋଟିଏ ମାତ୍ର ଲକ୍ଷ୍ୟ। ସେପଟେ ରାଜନୈତିକ ବିକଳ୍ପର ଅଭାବ ଯୋଗୁଁ ତାଙ୍କୁ ସହଜରେ ସଫଳତା ମିଳୁଛି ବୋଲି ନବୀନ ପଟ୍ଟନାୟକଙ୍କୁ ଚେତାଇଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ଅଧିକ ମହିଳାଙ୍କୁ ମିଳିପାରେ ଚାକିରି। କାରଣ ପିଏମ୍ ମିତ୍ର ଯୋଜନାରେ ଏକ ଗ୍ରୀନଫିଲ୍ଡ ମେଗା ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ପାଇଁ କେନ୍ଦ୍ର ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫଳରେ ଯଦି ଏହି ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହୁଏ, ତାହେଲେ ଓଡ଼ିଶାର ହଜାର ହଜାର ମହିଳାଙ୍କୁ ଚାକିରି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କାରଣ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନିର୍ବାଚନ ପୂର୍ବରୁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ କାର୍ଯ୍ୟ ଶେଷ ହେବ। ସେଥିପାଇଁ ଜିଲ୍ଲାପାଳମାନେ ଆସନ୍ତା 9 ନଭେମ୍ବର 2021 ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରୁ ବନ୍ଦ ହେବ ପାନ, ଗୁଟଖା, ବିଡ଼ି। କାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ଆସନ୍ତା 7 ତାରିଖରୁ ପଶ୍ଚିମବଙ୍ଗରେ ପାନ, ବିଡ଼ି, ଗୁଟଖାଠୁ ଆରମ୍ଭ କରି ସବୁକିଛି ଏକ ବର୍ଷ ପାଇଁ ବନ୍ଦ ହେବ ବୋଲି ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ଏଭଳି ଘୋଷଣା କରିବା ଦରକାର କି ନାହିଁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।